ବର୍ଷାରେ ଧୋଇଯାଇଛି ଗାଁର ରାସ୍ତା। ଏବେ ରାସ୍ତାକୁ ମରାମତି କରିଛନ୍ତି ଗ୍ରାମବାସୀ। କିନ୍ତୁ ପକ୍କା ରାସ୍ତା ପାଇଁ ଏବେ ଦାବି କରିଛନ୍ତି ପ୍ରଶାସନକୁ। ଦୁର୍ଗମ ଅଞ୍ଚଳରେ ଗ୍ରାମବାସୀଙ୍କର ମହତ କାର୍ଯ୍ୟ। ପଥର ମାଟି ପକାଇ ରାସ୍ତା ସମତୁଲ କରି ଉଦାହରଣ ପାଲଟିଛନ୍ତି ଏହି ଗ୍ରାମବାସୀ। ତେବେ ଗାଁର ଯୁବକମାନେ ମିଶି ଟ୍ରାକ୍ଟରରେ ମାଟି ଓ ନାଳର ପଥର କାଢ଼ି ଗାତ ମଧ୍ୟରେ ଦେଇ ସମତୁଲ କରାଇଛନ୍ତି। ଯେଉଁ କାର୍ଯ୍ୟ ପ୍ରଶାସନର କରିବା କଥା, କିନ୍ତୁ ଏଠି କରିଛନ୍ତି ଗ୍ରାମବାସୀ। ତେବେ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଗୋଦବାକର୍ତ୍ତା ପଞ୍ଚାୟତର ଗୁଡ଼ପାଣିପଦର ଗାଁରେ ଏପରି କାର୍ଯ୍ୟ ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କର କହିବା ଅନୁସାରେ 70 ପରିବାର ଏହି ଗାଁରେ ବସବାସ କରନ୍ତି। ପ୍ରାୟ 300 ଲୋକ ଏଠାରେ ଚଳପ୍ରଚଳ ହୁଅନ୍ତି। ତେବେ ଏହି ଗାଁ ପାପଡ଼ାହାଣ୍ଡି ବ୍ଲକ ସଦରଠାରୁ 25 କିଲୋମିଟର, ମଇଦଲପୁରଠାରୁ ପ୍ରାୟ 10 କିଲୋମିଟର ଦୂରରେ ଅବସ୍ଥିତ। ଜଙ୍ଗଲ ମଧ୍ୟରେ ଆଜକୁ 50 ବର୍ଷ ତଳେ ଗାଁ ସ୍ଥାପିତ ହୋଇଥିବା ଗମନାଗମନର ସୁବିଧା ସେତେଟା ନାହିଁ। ପଞ୍ଚାୟତ କାର୍ଯ୍ୟାଳୟ ଗାଦବାକୁଦା ଆସିବାକୁ ହେଲେ କାଦୁଅ ରାସ୍ତା 3 କିଲୋମିଟର ଚାଲି ଚାଲି ଆସିବାକୁ ପଡ଼େ। କୌଣସି ଲୋକ ରୋଗାକ୍ରାନ୍ତ ହେଲେ ଆମ୍ବୁଲାନ୍ସ ଯିବାର ସମ୍ଭାବନା ନାହିଁ। ଗାଁ ନିକଟରେ ଗୋଟିଏ ନାଳ ରହିଛି, ଯେଉଁଠାରେ ଏକ କଲଭର୍ଟ ରହିଛି। ତେବେ ଏହି କଲଭର୍ଟ ଗୋଟିଏ ପଟେ ମାଟି ଧସିଯିବାରୁ ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି। ତେବେ କୌଣସି ଅଘଟଣ ଘଟିବ ସେ ନେଇ ଗ୍ରାମବାସୀ ଏକତ୍ର ହୋଇ ରାସ୍ତା ମରାମତି କରିବାକୁ ଆଲୋଚନା କରି ରାସ୍ତା କାର୍ଯ୍ୟ ଆରମ୍ଭ କରିଥିଲେ। ନାଳରେ ଥିବା ବଡ଼ ପଥର କାଢ଼ି ଓ ମାଟି ଆଣି ଗାତରେ ପକାଇ ସମତୁଲ କରାଇଛନ୍ତି। ବର୍ତ୍ତମାନ ବର୍ଷା ଋତୁ ଚାଲିଥିବା ବେଳେ ଆଗକୁ ଆହୁରି ଅଧିକ ବର୍ଷା ରହିଛି, ଯାହାଫଳରେ ଏହି ରାସ୍ତା ଅତ୍ୟଧିକ ଖରାପ ହେବାର ସମ୍ଭାବନା ରହିଛି। ତେଣୁ ଆଗରୁ ଏଭଳି ପ୍ରସ୍ତୁତ କରିଛନ୍ତି ଗ୍ରାମବାସୀ। ଏହା ସହିତ ଏହି ରାସ୍ତାକୁ ପକ୍କା ରାସ୍ତା କରିବା ପାଇଁ ପ୍ରଶାସନ ଆଗରେ ଦାବି ଜଣାଇଛନ୍ତି।
ଆମ ଗାଁ ରାସ୍ତା ଖରାପ ଯୋଗୁଁ ରାସ୍ତା ଆମେ ଗାଁ ବାଲା ମିଶିକିରି ସମତଳ କରୁଛୁ ଆଜ୍ଞା। ଯିବା ଆସିବା ପାଇଁ ବହୁତ ଅସୁବିଧା ପଡୁଛୁ। ଏବଂ ଗାଁ ବାଲା କେତେ ପଇସା ପତ୍ର କରିକିରି ଗାଡ଼ିରେ ମାଟି ଖୋଳି ଆଣିକିରି ଏ ବ୍ରିଜରେ ପକଉଛୁ ଆଉ।
ଏ ରାସ୍ତା ଦେଇ କୋଉ କୋଉଠି ଯାଉଛନ୍ତି?
ରାସ୍ତା ଦେଇକିରି ଆମେ ପଞ୍ଚାୟତ ଗାଧୁଆ କତରା, ପାପଡ଼ାହାଣ୍ଡି ବ୍ଲକ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଗୋଟେ ରାସ୍ତା ଆଜ୍ଞା। ଆମର ଏପଟେ ଯାଇ ହବନି, ଏପଟେ ରାସ୍ତା ଦେଇକିରି ହିଁ ଯାଉଛି।
ଯଦି ଆମ୍ବୁଲାନ୍ସ ଆସିବ ତାହେଲେ କଣ?
ଆମ୍ବୁଲାନ୍ସ ଆସିଲେ ତ, ଆମ୍ବୁଲାନ୍ସ ତ ଆସିପାରୁନି ବିଲକୁଲ ବି। ବୋହି ନେଉଛୁ ଖଟରେ ନେଇକିରି, ସେ ଚତରାଗୁଡ଼ା ପର୍ଯ୍ୟନ୍ତ ବୋହି ନେବାକୁ ପଡୁଛି, 3 କିଲୋମିଟର ପାଖାପାଖି ହେଇଯିବ।
ପାପଡ଼ାହାଣ୍ଡିରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।